ମୁଁ ବହୁତ ଖୁସି ଅଛି, ଯେହେତୁ 24 24 ବର୍ଷ ଧରିକିରି ଯେଉଁ MP MLA ହେଇକିରି ଯେଉଁ ରାଜନୀତି କରୁଥିଲେ ଝରିଗାଁରେ, ଝରିଗାଁବାସୀ ଆଜି ଉଚିତ ଜବାବ ଦେଇଛନ୍ତି। ସେ ଝରିଗାଁବାସୀ ମୋ ସହିତ ସହଯୋଗ କରିଛନ୍ତି। ଯେହେତୁ ଏଇ 24 ବର୍ଷରେ ଯେଉଁ ଭଳିଆ ତାଙ୍କର ଯେଉଁ ଶାସନ କାଳ ମଧ୍ୟରେ କୌଣସି ସମସ୍ୟାର ସମାଧାନ ଆଜି କରିପାରିଲେ ନାହିଁ, ତେଣୁ ମୋ ପଛରେ ଆମର ଝରିଗାଁବାସୀ ଠିଆ ହେଲେ ଏବଂ ଆଜି ଆମକୁ ବିଜୟ କଲେ ଏବଂ ସେମାନଙ୍କୁ ପରାସ୍ତର ରାସ୍ତା ଦେଖେଇଛନ୍ତି।
ଝରିଗାଁରେ ଯେଉଁ ପ୍ରକାର ଭାବରେ ଦୁର୍ନୀତି ହେଇଛି, ଝରିଗାଁରେ ଯେଉଁ ପ୍ରକାର ଭାବରେ ଅସୁବିଧାରେ ଥିଲେ ଲୋକ, ପାଣି, ପବନ, ସ୍କୁଲ, ବିଭିନ୍ନ ପ୍ରକାର ଯୋଜନାରେ ଦୁର୍ନୀତି ହେଇଛି, ତ ଏଠି ନେଇକରି କ'ଣ କହିବେ?
ଭାବରେ ଆଜ୍ଞା, ମୁଁ ଯାହା ଯାହା ବି ମୋ ନଜରରେ ଅଛି, ମୁଁ ଏତିକି 8 ବର୍ଷ ବୁଲିବା ଭିତରେ ମୁଁ ନିହାତି ଭାବରେ ସେ ନଜର ରଖିଛି ଆଉ ନିଶ୍ଚିତ ଭାବରେ ସେଗୁଡ଼ାକ ଆଗାମୀ ଦିନରେ ଫୁଲଫିଲ୍ କରିବି ବୋଲି ଏବଂ ଜନସାଧାରଣଙ୍କ ମନକୁ ମୁଁ ଶାନ୍ତି ରଖିବା ପାଇଁ ମୁଁ ପ୍ରୟାସ କରିବି।
ଆପଣ ଏ ଶ୍ରେୟ କାହାକୁ ଦେବେ? ଜନତାକୁ ଦେବେ କି?
ଭାବରେ ମୋର ଝରିଗାଁବାସୀଙ୍କର ବିଜୟ ବୋଲି ମୁଁ ପ୍ରଥମେ ଶ୍ରେୟ ଦେବି ଏବଂ ଦ୍ୱିତୀୟରେ ମୋଦିଜୀ ମୋତେ ଯେତେବେଳେ ଆଜି ଟିକେଟ୍ ପ୍ରଦାନ କରିକିରି ମୋତେ ସୁଯୋଗ ଦେଇଥିଲେ, ତେଣୁ ଦ୍ୱିତୀୟ ଥର ପାଇଁ ମୁଁ ମୋଦିଜୀଙ୍କୁ ଶ୍ରେୟ ଦେବାକୁ ମୁଁ ଚାହେଁ।
ବିଜେଡ଼ିର କିଛି ଗୁଣ୍ଡା ଆପଣଙ୍କୁ ଆକ୍ରମଣ ବି କରିଥିଲେ ବୋଧେ?
ଆକ୍ରମଣ ତ ହେଇଥିଲା ନିଶ୍ଚିତ ଭାବରେ, ସେଟା ଦୁଃଖର କଥା। ସେମାନେ ଜାଣିକି ମଧ୍ୟ ଅଜଣା ହେଲା ଭଳିଆ ସେ ଯୋଜନାବଦ୍ଧ ଭାବରେ ମୋତେ ଆକ୍ରମଣ କରିଥିଲେ ଏବଂ ସେ ଚାହୁଁଥିଲେ କ'ଣ, ଏଥିରୁ ଏ ନିବୃତ୍ତ ରହିକି, ଇଏ ଡରିକି ଏରିଆ ଛାଡ଼ିକି ପଳଉ, ଏଭଳିଆ ମନୋଭାବ ରଖିକି ସେମାନେ ଗୋଟେ ଯୋଜନା କରିଥିଲେ। କିନ୍ତୁ ମୋ ସହିତ ଯେତେବେଳେ ଝରିଗାଁବାସୀ ଏବଂ ଜନସାଧାରଣ ଠିଆ ହେଇଛନ୍ତି, ମୁଁ ଭୟ କଲି ନାହିଁ ଏବଂ ସେଥିପାଇଁ ଆଜି ଉଚିତ ଜବାବ ଦେଇଛନ୍ତି। ତାଙ୍କର ଗୁଣ୍ଡାଗିର୍ଦି ଯେଉଁ ଆମର ଝରିଗାଁବାସୀଙ୍କୁ ଦେଖିଲେ, ସେଟା ତାଙ୍କୁ ପସନ୍ଦ ଆସିଲା ନାହିଁ। ତେଣୁ ମୋତେ ବହୁତ ମାତ୍ରା ଭୋଟ ଦେଇକି ସହଯୋଗ।